ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ନିଯୁକ୍ତି ଆସିଛି ଏମ୍ସ ଭୁବନେଶ୍ୱର ଆପଣଙ୍କର ନିଯୁକ୍ତି ଆସିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି ଆବେଦନ କରିବେ, ଏଜ୍ ଲିମିଟ୍ କେତେ ରହିଛି, ଏମିତିକି ଆବେଦନ କରିବା ଶେଷ ତାରିଖ କେତେ ରହିଛି ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବେ, ଆପଣମାନେ ମଧ୍ୟ ସର୍ଫାଷ୍ଟ ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ସାଇଟ୍, ଯାହାକି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଓପନ୍ କରିଛି, ଅଫିସିଆଲ୍ PDF ଫାଇଲ୍ଟି, ଯାହାକି ନୋଟିଫିକେସନ୍ ଆପଣଙ୍କୁ ଆସିଛି All India Institute of Medical Science Bhubaneswar ଏମ୍ସରୁ ଆପଣଙ୍କର ଆସିଛି ନୋଟିଫିକେସନ୍ଟି। ଏଥିରେ ଆବେଦନ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ତ ଏଥିରେ ଯେଉଁ ଆପଣ ଆବେଦନ କରିବେ, ତ କୌଣସି ବି ଆପଣ ଏକ୍ଜାମ୍ ରହିବ ନାହିଁ, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଆପଣ କେବଳ ସାକ୍ଷାତକାର ମଧ୍ୟରେ ଆପଣ ଜଏନ୍ କରିପାରିବେ ଜବ୍ଟିକୁ। ତ ଫ୍ରେଣ୍ଡସ୍, ଆବେଦନ କରିବାର ଶେଷ ତାରିଖ ଆପଣଙ୍କର ରହିଛି 10 ଡିସେମ୍ବର 2019। ଆବେଦନ କରିବା ଶେଷ ତାରିଖ ରହିଛି, ନିହାତି ତା ପୂର୍ବରୁ ଆପଣ ଆବେଦନ କରିଦିଅନ୍ତୁ। ତାପରେ ଆପଣଙ୍କର ଆବେଦନ କଲା ପରେ ମଧ୍ୟ ସେମାନେ ଗ୍ରହଣ କରିବେ ନାହିଁ। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ଟୋଟାଲ୍ କେତୋଟି ରହିଛି, ପୋଷ୍ଟ ଆପଣଙ୍କର ରହିଛି ଦୁଇଟି ପୋଷ୍ଟ ଟୋଟାଲ୍ ଆପଣଙ୍କର ରହିଛି। ତାପରେ ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 30। ଯଦି ଆପଣ 18ରୁ 30 ବର୍ଷ ଭିତରେ ହେଇଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଆପଣଙ୍କୁ କହିବି, ଯଦି ଆପଣ +2ଟି ଆପଣ ପାସ୍ କରିଛନ୍ତି, ସାଇନ୍ସ ରଖି ଆପଣ ଯଦି ସାଇନ୍ସ ସବଜେକ୍ଟ ରଖି ଆପଣ +2 ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ତ ଆପଣ ଆବେଦନ କରିପାରିବେ। ତାପରେ ଆଉ କ'ଣ ଡିଟେଲ୍ସ ରହିଛି, ଆପଣ ଜବ୍ ଲୋକେସନ୍ କଥା ଯଦି ଆପଣଙ୍କୁ କହିବି, ଏମ୍ସ ଭୁବନେଶ୍ୱର ଓଡ଼ିଶା, ମାନେ ଏମ୍ସ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆପଣଙ୍କ ଜବ୍ ଲୋକେସନ୍ ରହିଛି। ତ ଆପଣଙ୍କ ସାଲାରୀ ମାନେ ଆପଣଙ୍କ ଦରମା କଥା ଯଦି ଆପଣଙ୍କୁ କହିବି, ମନ୍ଥଲି ଆପଣଙ୍କୁ 18,000 ପାର୍ ମନ୍ଥ ମିଳିବ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ଟିଏ ରହିଛି, ତ ବହୁତ ଗୁଡ଼ିଏ ମଧ୍ୟ ସାଲାରୀ ରହିଛି। ଷ୍ଟାର୍ଟିଂ ଆପଣଙ୍କୁ 18,000 ମିଳିବ, ପରବର୍ତ୍ତୀ ସମୟରେ ଆପଣଙ୍କ ମଧ୍ୟ ଦରମା ଇନକ୍ରିଜ୍ ହେଇଯିବ। ତ ତାପରେ ଆଉ କ'ଣ ଡିଟେଲ୍ସ ରହିଛି ଦେଖିବ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ତ ଆପଣ ଯେଉଁ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି ଦେଖିପାରୁଥିବେ, ଆପଣ ଜୁମ୍ କରି ମଧ୍ୟ ଦେଖାଇ ଦେଉଛି। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ରହିଛି 10 ଡିସେମ୍ବର 2019, ଯାହାକି ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଛି 11ଟା। ଆପଣଙ୍କୁ 10:30 କିମ୍ବା 10:30 ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ସେଠି ଆପଣ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରି ଆପଣ 11ଟା ବେଳକୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଡ୍ରେସଟି ରହିଛି ଏମ୍ସ ଭୁବନେଶ୍ୱର ରହିଛି, board room first floor academic block ଆପଣଙ୍କର ରହିଛି। ଏଇ ଜାଗାକୁ ଆପଣ ଯିବାକୁ ପଡ଼ିବ, ଯାଇକି ଆପଣ ନିହାତି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣ ଯଦି କ୍ୱାଲିଫାଇ କରିଯିବେ, ତ ନିହାତି ଆପଣ ଜବ୍ଟି କରିପାରିବେ। ତ ଫ୍ରେଣ୍ଡସ୍, how to apply? ତ ଏଠି ଆପଣ ଆପ୍ଲାଏ ମୋଡ଼ କିଛି ବି ନାହିଁ, ଯେହେତୁ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କେବଳ ସାକ୍ଷାତକାର ମଧ୍ୟରେ ଆପଣ ଜବ୍ଟି କରିପାରିବେ। ସାକ୍ଷାତକାର ଜବ୍ ଆପଣ କେବେ ରହିଛି? ଆପଣ ଯେଉଁ 10 ଡିସେମ୍ବର 2019 ଏଇ ତାରିଖ ଦିନ 11ଟା ବେଳକୁ ଆପଣ ଇଣ୍ଟରଭ୍ୟୁ ରହୁଛି। କେବଳ ଇଣ୍ଟରଭ୍ୟୁ ଦେଇ ଆପଣ ଜବ୍ଟି କରିପାରିବେ। ତ ଇଣ୍ଟରଭ୍ୟୁରୁ ସେମିତି କିଛି କଡ଼ା କ୍ୱେଶ୍ଚନ୍ ପଚାରିବେନି, ଆପଣ ପୁରା ଆପଣଙ୍କ ଫ୍ୟୁଚର୍ ବିଷୟରେ ଆପଣ କିଛି ପଚାରିବେ, ମାନେ ଆପଣଙ୍କ ବିଷୟରେ ଯଦି କିଛି ପଚାରିବେ, ବହୁତ ସାଧା ପ୍ରଶ୍ନ ରହିବ। ନିହାତି ଆପଣ ପ୍ରଶ୍ନ ଆନ୍ସର୍ ଦିଅନ୍ତୁ, ଆପଣ ମଧ୍ୟ ଏମ୍ସ ହସ୍ପିଟାଲ ଚାକିରି କରିପାରିବେ। ତ ଏଠି ଆଉ କ'ଣ ଡିଟେଲ୍ସ ରହିଛି? ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି, ପାର୍ ମନ୍ଥ ଆପଣଙ୍କୁ 18,000 ଟଙ୍କା ମିଳିବ, ବହୁତ ଗୁଡ଼ିଏ ମଧ୍ୟ ସାଲାରୀ ରହିଛି, ଆପଣ ଦେଖିପାରୁଥିବେ। ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଟିକେ କଣ୍ଟାକ୍ଟ ଡିଟେଲ୍ସ ଦିଆହେଇଛି, ଦେଖିପାରୁଥିବେ। ଆପଣ ଯେଉଁ ରହିଛି ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ରହିଛି DR ସମାପିକା ରାଉତରାୟ ଆପଣ ପ୍ରଫେସନାଲ ରହିଛି। ଏଥିରେ ଆପଣଙ୍କ ମେଲ୍ ID ଦିଆହେଇଛି, ଏଇ ମେଲ୍ ID ମଧ୍ୟ ଆପଣ ମାନେ ମେଲ୍ କରି ମଧ୍ୟ ଜବ୍ ବିଷୟରେ ଅଧିକ ଡିଟେଲ୍ସ ଜାଣିପାରିବେ। ତାପରେ ଭିଡ଼ିଓ ଶେଷରେ ଆପଣ ଅଫିସିଆଲ୍ ଫର୍ମାଟ୍ ମିଳିଯିବ। ଏଇ ଆପ୍ଲିକେସନ୍ ଫର୍ମାଟ୍ ଆପଣ ଡାଉନଲୋଡ଼ କରନ୍ତୁ, ଯେକୌଣସି ନେଟ୍ କ୍ୟାଫେକୁ ଯାଇ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣ ଇଣ୍ଟରଭ୍ୟୁ ଦେଇତେ ଯିବେ, ଆପଣଙ୍କୁ ଏଇ ଫର୍ମଟି ଦରକାର ହେବ। ତ ଏଠି ଆପଣ ଯେଉଁ କ'ଣ କରିବେ, ଆପଣଙ୍କ ନେମ୍, ଆପଣଙ୍କ ଫାଦର୍ସ ନେମ୍, ଆପଣଙ୍କ ମଦର୍ସ ନେମ୍, ତା ସହିତ ଆପଣଙ୍କ ଜେଣ୍ଡର, ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କ ଆଡ୍ରେସ୍ ଦେବେ। ଏଇଠି ଆପଣ ମୋବାଇଲ୍ ନମ୍ବର, ମେଲ୍ ID ଉଭୟ ଦୁଇଟା ମଧ୍ୟ ଦେବାକୁ ପଡ଼ିବ। ତାପରେ permanent address, date of birth, ଏମିତି ପୁରା ଡିଟେଲ୍ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କ ମ୍ୟାରେଜ୍ ଷ୍ଟାଟସ୍, ଆପଣଙ୍କ ମ୍ୟାରେଜ୍ ନନ୍ ମ୍ୟାରେଜ୍ ସେଟା ଲେଖିଦେବେ। ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି ଆପଣ ୟେସ୍ ଲେଖିଦେବେ, ଯଦି ନାହିଁ ନୋ ଲେଖିଦେବେ ଏଠି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ +2 ମାଗିଛି। ଯେହେତୁ ଆପଣ +2 ମାଗିଛି, ଆପଣ ଏଠି +2ରୁ ଆପଣ କେତେ ପରସେଣ୍ଟ ରଖି ମାର୍କ, କେତେ ମାର୍କ ରଖି ପାସ୍ ଆଉଟ୍ ହେଉଛନ୍ତି, ସେଇଟା ମଧ୍ୟ ଆପଣ ଲେଖିବାକୁ ପଡ଼ିବ। କେତେ ପରସେଣ୍ଟ ମାର୍କ ରଖିଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ତା ସହିତ ଆଉ ଏପଟେ ଆପଣଙ୍କୁ ଲାଷ୍ଟକୁ ମିଳିଯାଉଛି ଆପଣଙ୍କୁ ସେ ଫର୍ମଟା ଆପଣଙ୍କୁ କହିଦେଲି। ତ ଆପଣଙ୍କ ଯେଉଁ ଏଠି ଆପଣ ଫିଲ୍ଅପ୍ କରିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯେଉଁ ଆପଣ ମ୍ୟାରେଜ୍ ନା ଅନମ୍ୟାରେଜ୍ ସେଟା ସବୁ ଲେଖିଦେବେ। ଏମିତି କିଛି ପୁରା ଡିଟେଲ୍ସ ଫିଲ୍ଅପ୍ କରି ଆପଣ ନିହାତି ଆପ୍ଲାଏ କରିଦିଅନ୍ତୁ ଜବ୍ଟିକୁ। ତ ଏମିତି ସୁଯୋଗ ବାରମ୍ବାର ଆସିନଥାଏ, ନିହାତି ଆପଣଙ୍କ ଆବେଦନ କରିବାର ବହୁତ କମ୍ ସମୟ ରହିଛି, 10 ଡିସେମ୍ବର 2019 ରହିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିହାତି ଆପଣ ଆବେଦନ କରିଦିଅନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।